ପେସା କପଡ଼ା ବ୍ୟବସାୟ, ନିଶା ଗଛ ଲଗାଇବା। ପ୍ରକୃତି ବନ୍ଧୁ ବାସୁଦେବ କେତେବେଳେ ହାତରେ କୋଦାଳ ଧରି ଗଛ ଲଗାଇବାରେ ବ୍ୟସ୍ତ ତ ଆଉ କେତେବେଳେ ପାଣି ବାଲ୍ଟି ଧରି ଗଛରେ ପାଣି ଦେବାରେ। ଦୀର୍ଘ 30 ବର୍ଷ ହେଲା ନିଜ ଜୀବନକୁ ସେ ପ୍ରକୃତିର ସେବାରେ ସମର୍ପି ଦେଇଛନ୍ତି। ବୁଲି ବୁଲି ବୃକ୍ଷରୋପଣ କରୁଛନ୍ତି। ସ୍ୱପ୍ନ, ନିଜ ଅଞ୍ଚଳକୁ ସବୁଜିମାରେ ଭରିଦେବେ। ସ୍କୁଲ, ହସ୍ପିଟାଲ, ମନ୍ଦିର ପ୍ରାଙ୍ଗଣ ସହ ରାସ୍ତାକଡ଼ରେ ଶହ ଶହ ଗଛ ଲଗାଇଛନ୍ତି। ଏମିତି ଜଣେ ପ୍ରକୃତି ବନ୍ଧୁ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁର ବାସୁଦେବ ଘୋଷ। ବୟସ ପାଖାପାଖି 60। 28 ବର୍ଷ ବୟସରୁ କିଛି ସାଙ୍ଗଙ୍କ ସହ ମିଶି ଗଛ ଲଗାଇବା ସେ ଆରମ୍ଭ କରିଥିଲେ। ବୟସ ବଢ଼ିବା ସହ ସାଙ୍ଗସାଥୀଙ୍କ ସଂଖ୍ୟା କମିଛି, ହେଲେ ସେ ଲଗାଇଥିବା ଗଛର ସଂଖ୍ୟା ବଢ଼ି 1.5 ଲକ୍ଷରେ ପହଞ୍ଚିଲାଣି। ଆଉ ସେଇଥିପାଇଁ ତ ଗାଁରେ ତାଙ୍କୁ ଟ୍ରି ମ୍ୟାନ୍ ବୋଲି ଡାକନ୍ତି। ରାତି ପାହିବାଠାରୁ ସନ୍ଧ୍ୟା ହେବା ଯାଏଁ ସେ ଗଛ ଲଗାନ୍ତି, ଆଉ ସଞ୍ଜ ହେଲେ ସ୍ତ୍ରୀଙ୍କୁ ନେଇ ନିଜର ଛୋଟ କପଡ଼ା ଦୋକାନରେ ପହଞ୍ଚି ଯାଆନ୍ତି।
ସମାଜରେ ଚାରିଆଡ଼େ ମୁଁ କେମିତି ପରିବେଶକୁ ଭଲ ରଖିବି, କେମିତି ଚାରିଆଡ଼େ ବୃକ୍ଷରୋପଣ କରିକି ଶସ୍ୟ ଶ୍ୟାମଳା ପୃଥିବୀକୁ ଟିକିଏ ସହଯୋଗ ଦେବି, ସେଇଥିପାଇଁ ମୋର ଆଜି ନୁହେଁ, ଆଜି 30 ବର୍ଷ ହେଲା ମୁଁ ଏଇସବୁ କାମରେ ଲାଗି ରହିଛି।
ତାଙ୍କର ପିଲାବେଳରୁ ସେ ଅଭ୍ୟାସ ଅଛି ଯେ ବିଭିନ୍ନ ଜାଗାରେ ତାଙ୍କର ଗଛ ଲଗାନ୍ତି। ଏମିତି ବି 30ଟା ସ୍କୁଲ, ବାତ୍ୟା ଗୃହ, ଡାକ୍ତରଖାନା, ବହୁତ ଜାଗାରେ ସେ ସୌନ୍ଦର୍ଯ୍ୟକରଣ ପାଇଁ ଫୁଲ ଗଛ ବିଭିନ୍ନ ଚାରା ଲଗେଇଛନ୍ତି। ଆଗରୁ ସେ ପ୍ରଚେଷ୍ଟା ତାଙ୍କର ଅଛି। ଏବେ ଗଛ ଗୁଡାକ ସବୁ ସୁନ୍ଦର ଭାବରେ ଅଛି।
ଖାଲି ଯେ ଗଛ ଲଗାଇବା କି ତାର ଯତ୍ନ ନେବା ସେତିକି ନୁହେଁ, ନିଜର ଛୋଟ କପଡ଼ା ଦୋକାନରୁ ଯାହା କିଛି ଅର୍ଥ ରୋଜଗାର ହୁଏ, ସେଥିରେ ଅନେକ ସମୟରେ ସଭା ସମିତି ଆୟୋଜନ କରି ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟିଥାନ୍ତି। ବଜ୍ରପାତରୁ ଜନଜୀବନ ରକ୍ଷା କରିବା, ଜୈବ ବିବିଧତାକୁ ସୁରକ୍ଷା ଦେବା, ପୁନଶ୍ଚ ବିଶ୍ୱକୁ ନିୟନ୍ତ୍ରଣରେ ରଖିବା, ବିଲୁପ୍ତ ପକ୍ଷୀ ପ୍ରଜାତିକୁ ରକ୍ଷା କରିବା, ଅନିୟମିତ ବୃଷ୍ଟିପାତକୁ ସ୍ୱାଭାବିକ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ସେ କରିଆସୁଛନ୍ତି। ଏହି ମହତ୍ କାର୍ଯ୍ୟ ପାଇଁ 2019ରେ ବାଲେଶ୍ୱର ଜିଲ୍ଲାପାଳ ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ କରିଛନ୍ତି।
ସିଏ ମାନେ ପ୍ରକୃତିକୁ ତାଙ୍କ, ମୁଁ 40 ବର୍ଷ ହେଲା ଆସିଲିଣି ତାଙ୍କୁ ବାହା ହେଇକି, ସେବେଠୁ ଦେଖୁଛି ସେ ପରିବେଶକୁ, ପ୍ରକୃତିକୁ ତ ଭଲ ପାଆନ୍ତି, ତାପରେ ସମାଜର ବୃଦ୍ଧ ବୃଦ୍ଧା, ଛୋଟ ପିଲାଠୁ ସମସ୍ତଙ୍କୁ ତାଙ୍କର ଭଲ ପାଇବା ମୁଁ ଦେଖି ଆସିଛି।
ଏଇଟା ଭଲ କଥା। ଆଉ ବାସୁଦେବ ଲଗାଉଛନ୍ତି, ପାଖାପାଖି 30,000 ତାଳ ଗଛ ଲଗାଉଛନ୍ତି। ଆଉ ଯେ ବିଭିନ୍ନ ପ୍ରକାର ଗଛ ରାସ୍ତା କଡ଼ରେ ଲଗାଉଛନ୍ତି।
ପ୍ରକୃତିର ସୁରକ୍ଷା ପାଇଁ ପରିବାରକୁ ଭୁଲି ଯାଇଛନ୍ତି। ହାତ ଗୋଡ଼ ଚାଲୁଥିବା ଯାଏଁ ଗଛ ଲଗାଇବା ଜାରି ରଖିବେ ବୋଲି କୁହନ୍ତି ବାସୁଦେବ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।